ଅର୍ଚ୍ଚନା ନାଗ ମାମଲାରେ ଯାହାକୁ ନେଇ ଅନେକ ଦିନରୁ ଚର୍ଚ୍ଚା ହେଉଥିଲା, ସେହି ଘଟଣାର ମୁଖ୍ୟ ଭୂମିକା ଅଛନ୍ତି ଯାହା ପାଖରେ ରହିଛି ଢେର ସାରା ତଥ୍ୟ, ଯାହା ଉପରେ ରହିଛି ଓଡ଼ିଶାବାସୀଙ୍କ ନଜର। ସେ ଗଣମାଧ୍ୟମ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ହଁ ଆଜ୍ଞା, ଆପଣମାନେ ଠିକ୍ ଅନୁମାନ କରୁଛନ୍ତି। ଆମେ କହୁଛୁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ କୁହାଯାଉଥିବା ଶ୍ରଦ୍ଧାଞ୍ଜଳିଙ୍କ କଥା। ଶ୍ରଦ୍ଧାଞ୍ଜଳି ଏହି ଘଟଣାର ମୁଖ୍ୟ ଭୂମିକା ଅଛନ୍ତି, ଯେଉଁଥିରୁ ସତମାନେ ଯେଉଁ ସିନ୍ଧୁକ ଭିତରେ ଥିବା ସାତ ତାଳ ପଙ୍କ ଭିତରେ ଲୁଚି ରହିଛି, ତାହା କୁଆଡ଼େ ଶ୍ରଦ୍ଧାଞ୍ଜଳି ଜାଣିଛନ୍ତି ବୋଲି ଗଲା ଅନେକ ଦିନ ହେଲାଣି ଚର୍ଚ୍ଚା ଲାଗି ରହିଛି। ସେପଟେ ଅର୍ଚ୍ଚନା ମଧ୍ୟ ଚିଲାଇ ଚିଲାଇ କହୁଛନ୍ତି, ମୋର କିଛି ଦୋଷ ନାହିଁ, ଶ୍ରଦ୍ଧାଞ୍ଜଳିକୁ କାହିଁକି ମୋ ଭିତରେ ଗଲୁ, ପରେ ମୋ ଭିତରେ ଯାଇ ତୁ ମୋ ସହିତ ଲାଗିଲୁ, ହେଲେ ମୁଁ ସତ କେବେ ବି ମଧ୍ୟ ଛାଡ଼ିବି ନାହିଁ। ଏହି ଘଟଣାର ଅନେକ ଚରିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ତେଣୁ ଏଥିରେ ଅନୁମାନ କରାଯାଉପାରେ ଯେ ଘଟଣା କେତେ ସମ୍ବେଦନଶୀଳ। ଏପଟେ ଅନେକ ପରେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ଜଗବନ୍ଧୁ ସାମ୍ନାସାମ୍ନି ହୋଇଥିଲେ। ସୂଚନା ଅନୁଯାୟୀ ପ୍ରଥମେ ଇଡି ଜଗବନ୍ଧୁ ଅର୍ଚ୍ଚନାକୁ ଶ୍ରଦ୍ଧାଞ୍ଜଳିକୁ ଭିନ୍ନ ଭିନ୍ନ ଜେରା କରିଥିଲା ଏବଂ ତିନି ଜଣଙ୍କୁ ଏକାଠି ଜେରା କରିଥିଲା। ଆଉ ଏହି ସମୟରେ ଶ୍ରଦ୍ଧାଞ୍ଜଳି ଅନେକ ମୁହଁ ଖୋଲି ଦେଇଥିଲେ। ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ଦେଖି ଚେଇଁ ଉଠିଥିଲା ଆଉ ବାରମ୍ବାର ପଚାରୁଥିଲା, ଶ୍ରଦ୍ଧାଞ୍ଜଳି ତୁ ମୋର କେଉଁ ଦୋଷ କରିଥିଲୁ, ମୋତେ ଫସେଇ ଏମିତି ଦଣ୍ଡ ଦେଲୁ? ଆଉ ତାପରେ ଶ୍ରଦ୍ଧାଞ୍ଜଳି ଇଡି ଆଗରେ ସାମ୍ନାରେ କହିଦେଇଥିଲା ଗୋଟିଏ ପରେ ଗୋଟିଏ ସତ। ତେବେ ଇଡି କାର୍ଯ୍ୟାଳୟରେ ଅନେକ ସମୟ ଜେରା ପରେ ତେବେ ଶ୍ରଦ୍ଧାଞ୍ଜଳି ବାହାରକୁ ଆସିଥିଲେ। ଗଣମାଧ୍ୟମ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ ଆଉ ଶ୍ରଦ୍ଧାଞ୍ଜଳି ପ୍ରଥମ ଥର ପାଇଁ ନୀରବତା ଭଙ୍ଗ କରି ଗଣମାଧ୍ୟମ ସମ୍ମୁଖରେ ଉତ୍ତର ଦେଇଥିଲା। ତେବେ ଗୋଟିଏ ଜାଲରେ ଅନେକ ଘଣ୍ଟି ପଡ଼ିଲା ପରି ଘଟଣା ଦିନକୁ ଦିନ ନୂଆ ନୂଆ ମୋଡ଼ ନେଉଛି। ନିକଟରେ ଗଣମାଧ୍ୟମ ସାମ୍ନାରେ କିଛି ଦିନ ପୂର୍ବରୁ ଅର୍ଚ୍ଚନା ନାଗ ନିଜ ପ୍ରତିକ୍ରିୟାରେ ପ୍ରକାଶ ଦେଇଥିଲେ କି ଅଜା ନାତୁଣୀ ତାଙ୍କୁ ଫସାଇ ଦେଇଛନ୍ତି। ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଚା ଓ ଶ୍ରଦ୍ଧାଞ୍ଜଳିକୁ ଅନେକ ଟାର୍ଗେଟ କରି କହିଥିଲେ ଯେ ଅର୍ଚ୍ଚନା କହିଥିଲେ, ମୋ ବିରୁଦ୍ଧରେ ଯେତେ ଯାହା କୁହ, ମୁଁ ଯେତେବେଳେ ମୁହଁ ଖୋଲିବି ସାରା ଓଡ଼ିଶା ବଦଳିଯିବ। ୟା ଉପରେ ଆପଣମାନଙ୍କ କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।